ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ତେବେ ଏହି ବର୍ଦ୍ଧିତ ଭତ୍ତା ରାଶି ସବୁ ହିତାଧିକାରୀ ପାଇବେ। ଯେଉଁମାନେ ଏବେ ସର୍ବନିମ୍ନ 1000 ଟଙ୍କା ଭତ୍ତା ପାଉଛନ୍ତି, ଏବେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 3000 ଟଙ୍କା। କେବେ ସୁଦ୍ଧା ମିଳିବ, କେଉଁମାନେ ପାଇବେ, ଏନେଇ ଆସିଗଲା ଆଉ କିଛି ବଡ଼ ଖବର, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ଏବେ କେବଳ ସେହି ହିତାଧିକାରୀଙ୍କୁ 3500 ଟଙ୍କା ବଣ୍ଟନ କରାଯାଉଛି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ତା ଛଡ଼ା ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ 3500 ଟଙ୍କା ଭତ୍ତା ରାଶି ବଣ୍ଟନ କରାଯାଉଛି ସରକାରଙ୍କ ତରଫରୁ। ବାକି ସମସ୍ତ ହିତାଧିକାରୀଙ୍କୁ 1000 ଟଙ୍କା ବାଣ୍ଟୁଛନ୍ତି ସରକାର। ହେଲେ ମିଳୁଥିବା ସୂଚନା ମୁତାବକ, ଏବେ ସମସ୍ତ ଭତ୍ତା ହିତାଧିକାରୀ, ଯେମିତିକି ଓଲ୍ଡ ଏଜ୍ ପେନସନ ଯୋଜନା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନସନ ଯୋଜନା, ଏ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସର୍ବନିମ୍ନ 3000 ଟଙ୍କା ଭତ୍ତା। ତେବେ ଯାହାକି ସୂଚନା ମୁତାବକ, ଏହି 3000 ଟଙ୍କା ବର୍ଦ୍ଧିତ ରାଶି ଆସନ୍ତା ନୂଆ ବର୍ଷରୁ ମଧ୍ୟ ମିଳିବାକୁ ଯାଉଛି। ତେବେ ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସରକାରଙ୍କ ତରଫରୁ ଘୋଷଣା ଜାରି ହେବାକୁ ଯାଉଛି। ଆଉ ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ବଣ୍ଟନ କରାଯିବ ବୋଲି। କିନ୍ତୁ ପୂର୍ବରୁ ଯେଉଁମାନଙ୍କୁ 500ରୁ ମିଳୁଥିଲା 700, 700 ବାଲାଙ୍କୁ 1000, ସରକାର ମଧ୍ୟ ପର୍ଯ୍ୟାୟକ୍ରମେ ବୃଦ୍ଧି କରିଥିଲେ। ହେଲେ ଯେଉଁମାନଙ୍କର ବୟସ ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ବା ଯେଉଁମାନେ ଏବେ 80%ରୁ ଅଧିକ ଅକ୍ଷମତା, ସେମାନଙ୍କୁ ସରକାର ଏବେ 3500 ଟଙ୍କା ଭତ୍ତା ବଣ୍ଟନ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ବାକି ରହିଥିବା ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ଏବେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଖୁବ୍ ଶୀଘ୍ର ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।